ପୂର୍ବାନୁମାନ ଜାରି କରାଯାଇଛି। ବର୍ତ୍ତମାନ ସମୟରେ 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ଏବଂ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତା ପ୍ରଭାବରେ ଆମେ ଅନୁମାନ କରୁଛୁ 3 ତାରିଖ ଠାରୁ ରାଜ୍ୟରେ ବିସ୍ତୃତି ବର୍ଷା ହେବ, ଅର୍ଥାତ୍ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆଗାମୀ 3 ଦିନ ଯାଏ ରାଜ୍ୟରେ ଗୋଟିରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ 2 ତାରିଖରେ ମଧ୍ୟ ଆମର ଯେଉଁଠି ରହୁଛି ଉତ୍ତର ଓଡ଼ିଶାରେ କେନ୍ଦୁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ ଏସବୁ ଜିଲ୍ଲାଗୁଡ଼ିକରେ ଆମର ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। 3 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ସେ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ରହୁଛି, ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟ ରହିବାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ। ଏବଂ 4 ତାରିଖରେ ପୁରା ଆଭ୍ୟନ୍ତରୀଣ ଓଡ଼ିଶା ଯଦି ଦେଖିବା, ଆମର ଅଧିକାଂଶ ସ୍ଥାନରେ ପାଖାପାଖି 19 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ଏବଂ ଖାସ କରିକି 5 ତାରିଖ ବେଳକୁ ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ। 3 ତାରିଖ ଠାରୁ ବିସ୍ତୃତି ବର୍ଷା ରହିବ। ଖାସ କରିକି ଏଇ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଏଇ ଯେଉଁ ବର୍ଷା ଯଥେଷ୍ଟ ସହାୟକ ହେବ, କାରଣ ଗତ କିଛି ଦିନ ଧରି ଅଗଷ୍ଟ ମାସରେ ବର୍ଷାର ମାତ୍ରା ଯଥେଷ୍ଟ କମିଛି। ତେଣୁ ଏଇ ଯେଉଁ ବର୍ଷା ରହିବ, ତା ଚାଷୀ ଭାଇମାନଙ୍କୁ ଯଥେଷ୍ଟ ସହାୟକ। ଦେଖନ୍ତୁ, ଆମର ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ବର୍ତ୍ତମାନ ସମୟରେ 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ଏବଂ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତା ପ୍ରଭାବରେ ଆମେ ଅନୁମାନ କରୁଛୁ 3 ତାରିଖ ଠାରୁ ରାଜ୍ୟରେ ବିସ୍ତୃତି ବର୍ଷା ହେବ, ଅର୍ଥାତ୍ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆଗାମୀ 3 ଦିନ ଯାଏ ରାଜ୍ୟରେ ଗୋଟିରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ 2 ତାରିଖରେ ମଧ୍ୟ ଆମର ଯେମିତି ରହୁଛି ଉତ୍ତର ଓଡ଼ିଶାରେ କେନ୍ଦୁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ ଏସବୁ ଜିଲ୍ଲାଗୁଡ଼ିକରେ ଆମର ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। 3 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ସେ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ରହୁଛି, ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟ ରହିବାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ। ଏବଂ 4 ତାରିଖରେ ପୁରା ଆଭ୍ୟନ୍ତରୀଣ ଓଡ଼ିଶା ଯଦି ଦେଖିବା, ଆମର ଅଧିକାଂଶ ସ୍ଥାନରେ ପାଖାପାଖି 19 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ଏବଂ ଖାସ କରିକି 5 ତାରିଖ ବେଳକୁ ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ। 3 ତାରିଖ ଠାରୁ ବିସ୍ତୃତି ବର୍ଷା ରହିବ। ଖାସ କରିକି ଏଇ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଏଇ ଯେଉଁ ବର୍ଷା ଯଥେଷ୍ଟ ସହାୟକ ହେବ, କାରଣ ଗତ କିଛି ଦିନ ଧରି ଅଗଷ୍ଟ ମାସରେ ବର୍ଷାର ମାତ୍ରା ଯଥେଷ୍ଟ କମିଛି। ତେଣୁ ଏଇ ଯେଉଁ ବର୍ଷା ରହିବ, ତା ଚାଷୀ ଭାଇମାନଙ୍କୁ ଯଥେଷ୍ଟ ସହାୟକ ହେବ ବୋଲି ପୂର୍ବାନୁମାନ ଜାରି। ଦେଖନ୍ତୁ, ଆମର ଯଦି ଦେଖିବା, ଗତକାଲି ଯେଉଁ ଚାନ୍ଦବାଲିରେ ପାଖାପାଖି ଆମର ରେକର୍ଡ କରାଯାଇଛି ଯେଉଁଟାକି 37.6 ଡିଗ୍ରୀ ସେଲସିୟସ୍। ଆଉ ସେଭଳି ଆମର ଯଦି ଦେଖିବା, ଏଠି ଆମର 36.4 ଝାରସୁଗୁଡ଼ା ରେକର୍ଡ କରାଯାଇଛି। ଏହା ହେଉଛି ଅଗଷ୍ଟ ମାସର ସର୍ବକାଳୀନ ରେକର୍ଡ। କେବଳ ଆମର ଇଏ ଓଡ଼ିଶାରେ ନୁହେଁ, ପୁରା ଭାରତରେ ଯଦି ଦେଖିବା, ଆମର ଯେଉଁ ହାରାହାରି ତାପମାତ୍ରା ଦେଶରେ ରେକର୍ଡ କରାଯାଇଛି ସର୍ବୋଚ୍ଚ ତାପମାତ୍ରା, ତାହା ମଧ୍ୟ ଅଗଷ୍ଟ ମାସର ସର୍ବାଧିକ ରହିଛି। ଏବଂ ହାରାହାରି ତାପମାତ୍ରା ଯେଉଁ ରହୁଛି, ଓଭରଅଲ୍ ମିନିମମ୍ ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁ ବାହାର କରାଯାଏ, ସେଥିରେ ମଧ୍ୟ ସର୍ବୋଚ୍ଚ ରହୁଛି, ଯେଉଁ ପୁରା 1901 ଠାରୁ ଅର୍ଥାତ୍ 122 ବର୍ଷରେ ସବୁଠାରୁ ଉତ୍ତପ୍ତ ଅଗଷ୍ଟ ଭାଲି ପ୍ରତିଗଣିତ ହୋଇଛି, ଯେଉଁଟାକି ଚଳିତ ଅଗଷ୍ଟ ମାସ। ତାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ଜଳବାୟୁ ପ୍ରକ୍ରିୟା ଗୋଟିଏ ଏଲିନୋ ରହୁଛି ପ୍ରଶାନ୍ତ ମହାସାଗରରେ, ତା ସକ୍ରିୟତା ବୃଦ୍ଧି ହୋଇଛି, ଯାହାକି ମୌସୁମୀକୁ ଦୁର୍ବଳ କରିଛି। ଏବଂ ତା ସହିତ ବର୍ଷା ଯେଉଁ ରହୁଛି, ଆମର ଲଘୁଚାପ ସଂଖ୍ୟା ଯେତିକି ସୃଷ୍ଟି ହେବା କଥା ସେଥିରେ ମଧ୍ୟ କମ ହେଇଛି। କାରଣ ସାଧାରଣତଃ ଭାବରେ ଅଗଷ୍ଟ ମାସରେ ପାଖାପାଖି 5ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା, କିନ୍ତୁ ଚଳିତ ଅଗଷ୍ଟରେ ଦେଖାଯାଇଛି ମାତ୍ର ଗୋଟିଏ ଲଘୁଚାପ କ୍ଷେତ୍ର, ଗୋଟିଏ ଅବପାତ, ଗଭୀର ଅବପାତ ସୃଷ୍ଟି ହୋଇଥିଲା। ଏବଂ ସାଧାରଣତଃ ଭାବରେ ଏଇ ଯେଉଁ ଲଘୁଚାପର ଦିନ ସଂଖ୍ୟା ଯଦି ଦେଖିବା, ଚଳିତ ଥର 9 ଦିନ ମାତ୍ର ରହିଥିଲା, କିନ୍ତୁ ସାଧାରଣ ଭାବରେ ଏହା ସ୍ୱାଭାବିକ ଯେଉଁ ଦିନ ଗୁଡ଼ିକ ରହୁଛି, ପାଖାପାଖି 16 ଦିନ ଆମର ପ୍ରଭାବ ପଡ଼ିବା କଥା। ଏଇ ଯେଉଁ ସ୍ଥିତି ରହୁଛି, ଯାହା ପ୍ରଭାବରେ ବର୍ଷା ଦିନ ସଂଖ୍ୟା କମିଥିଲା, ଅଧିକାଂଶ ସମୟ ମୌସୁମୀ ଦୁର୍ବଳ ରହିବା ହେତୁ ଆମର ତାପମାତ୍ରା ବୃଦ୍ଧି ପାଇଥିଲା।